ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ର ରେସିପି ନେଇ ଆସିଛି। ସେ ହେଉଛି ମାଛ ଭଜା। ମାଛ ଭଜା ତ ଆପଣମାନେ ବହୁତ ପ୍ରକାର କରିକି ଖାଇଥିବେ। ଏମିତି ମୋ ଶୈଳୀରେ ଥରେ ମାଛ ଭଜା କରିକି ଖାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। 2ଟି ରସୁଣ, ଖଣ୍ଡେ ଅଦା ଆଉ ଭୃସଙ୍ଗ ପତ୍ର ତାର 5ଟି ଡାଳ ନେଇଛି। ଏସବୁକୁ ଗ୍ରାଇଣ୍ଡର କରିନେବା। ତ ଦେଖନ୍ତୁ, ଗ୍ରାଇଣ୍ଡର କରିସାରିଲା ପରେ ତାପରେ ମସଲା ନେଇଛି 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ 1 ଚାମଚ। ଏସବୁକୁ ମାଛରେ ପକାଇ ନେବା। 1 କିଲୋ ମାଛ ପାଇଁ ମୁଁ ପ୍ରିପାରେସନ୍ କରୁଛି। ଆଗଠୁ ଯେଉଁ ମସଲା ବାଟିକି ରଖିଥିଲେ ଆକୁ ପୁରା ଫାଇନ୍ ପେଷ୍ଟ କରିବେନି, ଦରଦରା ଏମିତି ପେଷ୍ଟ କରିକି ବାଟିବେ, ବେଶୀ ଚିକଣ ନାହିଁ। ତ ଏସବୁକୁ ଆମେ ମାଛରେ ଆଡ଼୍ କରିନେବା। ଏସବୁ ମାଛରେ ଆଡ଼୍ କରିସାରିଲା ପରେ ଆରେଡ଼ ପାଉଡ଼ର 2 ଚାମଚ ନେବା। ଆ ଜାଗାରେ ଆପଣ ଚାଉଳ ଚୁନା ବି ନେଇପାରିବେ। ତ ଏସବୁକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆକୁ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଆକୁ 2-3 ଚାମଚ ସୋରିଷ ତେଲ ପକାଇବେ। ପକାଇ ସାରିଲା ପରେ ତାପରେ ଏଭରେଷ୍ଟର ମିଟ୍ ମସଲା 1 ଚାମଚ ପକାଇବା। ପକାଇ ସାରିଲା ପରେ ଆଉ ଥରେ ଗୋଳେଇ ନେବା। ହାତରେ ହିଁ ଏମିତି ଗୋଳେଇ ନେବେ। ତ ମସଲା ବି ଆମ ସବୁରେ ମିଶିଯିବ। ମାଛକୁ ଭଲସେ ଏମିତି ଗୋଳେଇ ସାରିଲା ପରେ ତାପରେ 10 ମିନିଟ୍ ଆକୁ ଆମେ ଘୋଡ଼େଇକି ରେଷ୍ଟ କରିବାକୁ ଦେବା। 10 ମିନିଟ୍ ରଖିଲେ ମସଲା ଆମର ପୁରା ମାଛରେ ଜରିଯିବ। 10 ମିନିଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାୱା ପୁରା ଗରମ ହେଲେ ଏଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ମୁଁ 5 ଚାମଚ ନେଲି। ତ ସୋରିଷ ତେଲ ଆମର ପୁରା ଗରମ ହେଇଗଲା ପରେ ଦେଖନ୍ତୁ, ଏବେ ଭାଜିବା ଆମେ ମାଛକୁ। ଏମିତି ଗୋଳେଇ ଗୋଳେଇ ପକାଇକି ଭାଜି ନେବା। ଏମିତି ଶୈଳୀରେ ଥରେ ମାଛ ଭଜା କରିକି ଖାଆନ୍ତୁ, ଦେଖନ୍ତୁ ଆପଣମାନଙ୍କୁ ଆମିଷର ସ୍ମେଲ୍ ବିଲକୁଲ ଲାଗିବନି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ତ ଏମିତି କରିକି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ। ଏମିତି କରିକି ମୁଁ ସବୁ ମାଛକୁ ଭାଜି ନେଲି। ଦେଖନ୍ତୁ, ଏବେ ଦୋନୋ ସାଇଡ଼୍ ଏମିତି ନଉଟେଇକି ଭାଜି ନେବା। ଦେଖନ୍ତୁ, ତଳରେ ଆମର ପୁରା ହେଇଗଲାଣି। ଏମିତି ଧୀରେ ଧୀରେ ନଉଟେଇ ନେବା ସବୁକୁ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଭଜା ଆମର ପୁରା ରେଡ଼ି ହେଇଗଲା। ଟିକେ ଦାବିକି ଚେକ୍ କରିନେବେ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣମାନେ ଏମିତି କରିକି ପଖାଳ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆମର ମାଛ ଭଜା କେତେ ସୁନ୍ଦର ହେଇଯାଇଛି। ଭିତରେ ପୁରା ସଫ୍ଟ ଆଉ ବାହାରେ ପୁରା କ୍ରିସ୍ପି ଟାଇପ୍ର ହେଇଛି। ତ ଏମିତି କରିକି ଫ୍ୟାମିଲି ମେମ୍ବର ସହିତ, ରିଲେଟିଭ୍ ସହିତ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଆଉ ଥରେ ଏକ ନୂଆ ରେସିପିରେ ଦେଖାହେବ।